ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ, ଜୟ ମା ଶାରଳା। ଆଜି ଏକ ପବିତ୍ର ଦିନରେ ଭକ୍ତି ଭାବନା ଚ୍ୟାନେଲ ଉପସ୍ଥିତ ହୋଇ ଭକ୍ତି ବାଣ୍ଟିବାକୁ ଚାହିଁଥିବାରୁ ଆଜି ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। ଜଗତକୁ ଭକ୍ତି ବାଣ୍ଟିବା ପାଇଁ ମହାପୁରୁଷ ଅଚ୍ୟୁତ ଜଗତକୁ କିଛିଟା ଉପଦେଶ ଦେଇଥିବାରୁ ଯାହା ଆଜି ତା ମାଳିକା ନାମରେ ପରିପ୍ରକାଶ ପାଇଛି। ତେଣୁ ମୁଁ କହିବା ପୂର୍ବରୁ ଟିକେ ପରିଚୟ ଦେବାକୁ ଚାହୁଁଛି। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତଙ୍କର କିଛି ମାଳିକା ସମ୍ବନ୍ଧିତ ଆଲୋଚନା ଏବଂ ମାର୍ଗଦର୍ଶିତ ଆଲୋଚନା କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଆଡ଼େ ଗୋଟିଏ ଆଲୋଚନା ଚାଲିଛି ମହାପୁରୁଷ ଅଚ୍ୟୁତଙ୍କର ମାର୍ଗଦର୍ଶନ କଥା। ମହାପୁରୁଷ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ଉପଦେଶ ଦେଇଥିଲେ, ଯାହା 600 ବର୍ଷ ପୂର୍ବରୁ, ବର୍ତ୍ତମାନ ତାହା ପରିପ୍ରକାଶ ହେବାକୁ ଯାଉଛି ଏବଂ ପରିସ୍ଫୁଟ ହେବାକୁ ଯାଉଛି। ମାଳିକା ହେଉଛି ମା, ମା ଅର୍ଥ ମା, ଜଗତର ଜନନୀ ମା, ମା ଧରିତ୍ରୀ ମା, ଆଉ ଯିଏ ଆମକୁ ଜନ୍ମ କରିଛି ମା, ଆଉ ଇଏ ମାଳିକା ବି ଏକ ମା। ଯେମିତି ପିଲାମାନଙ୍କୁ ମା ମାନେ ବାଟକୁ ଆଣିବା ପାଇଁ ଗୋଟିଏ ଚଟକଣି ପକାନ୍ତି, ଗୋଟିଏ ବାଡ଼ିରେ ପାହାର ପକାନ୍ତି ଏବଂ କାନ ମୋଡ଼ି ଦିଅନ୍ତି, ସେମିତି ମହାପୁରୁଷ ଆମ୍ଭମାନଙ୍କୁ ବାଟକୁ ଆଣିବା ପାଇଁ କେତେ ଗୁଡ଼ିଏ ଉପଦେଶ ଦେଇଛନ୍ତି ଏବଂ ତା ସହିତ ଭକ୍ତି ଏବଂ ଭୟ ସହିତ। ଭୟ ନ ରହିଲେ ଭକ୍ତି ଆସିବ ନାହିଁ। ତେଣୁ ଯେଉଁ ଯୁଗ ପରିମାଫିକ କଳିର କରାଳ ସମୟ, ବର୍ତ୍ତମାନ ଲୋକ ହିଂସାବାଦ, ଗର୍ବ, ଦମ୍ଭ, ଅହଙ୍କାର ପରିପୁଷ୍ଟ ହୋଇଛନ୍ତି। ତା ସହିତ ବର୍ତ୍ତମାନ ଅର୍ଥ ପିପାସୁ ଏତେ ହେଇଯାଇଛନ୍ତି ଯେ ସେମାନେ କେହି ଆଉ ଟିକେ ବସିବାକୁ ଚାହୁଁନାହାନ୍ତି, ଶାନ୍ତିରେ ରହିବାକୁ ଚାହୁଁନାହାନ୍ତି, ବିଶ୍ରାମ ନେବାକୁ ଚାହୁଁନାହାନ୍ତି। 24 ଘଣ୍ଟା ଅର୍ଥ, ଅର୍ଥ, ଅର୍ଥ ପଛରେ ଧାଇଁଛନ୍ତି। ଅର୍ଥ ହେଉଛି ସମସ୍ତ ଅନର୍ଥର କାରଣ। ତେଣୁ ଆମେ ଅତତ୍ତ୍ୱ ନ ବୁଝି ଅର୍ଥତତ୍ତ୍ୱ ବୁଝୁଛେ। ଅତତ୍ତ୍ୱ ହେଉଛି, ମହାପୁରୁଷ କହିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତେଣୁ ଅକର୍ମ କ'ଣ? ଅକର୍ମ ହେଉଛି ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ସୁଖ ଦୁଃଖରେ ଭାଗି ହେବା, ସିଏ ହେଉଛି ବାହ୍ୟ ଅକର୍ମ। ଆଉ ଗୋଟେ ଭିତର ଅକର୍ମ ହେଲା ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହେ, ସିଏ ହେଉଛି ଅଖଣ୍ଡ ମଣ୍ଡଳାକାର। ଆମେ ଯେତେବେଳେ ପ୍ରଥମେ ଶ୍ଲୋକ ବୋଲୁଛେ, ଓଁ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଅଖଣ୍ଡ ମଣ୍ଡଳାକାର, ସେଇ ହେଉଛି ବ୍ରହ୍ମ ଅଣାକ୍ଷର। ଯେଉଁ ବ୍ରହ୍ମ ଅଣାକ୍ଷରକୁ ପାଇବା ପାଇଁ ସାଧୁସନ୍ଥ ମହାପୁରୁଷମାନେ ଯୁଗ ଯୁଗ ତପସ୍ୟା କରି ଜଗତ ମଙ୍ଗଳ ପାଇଁ କିଛି ଭଲ ବାକ୍ୟ ଦେଇଯାଇଛନ୍ତି, ଭଲ ଉପଦେଶ ଦେଇଯାଇଛନ୍ତି, ସେ ହେଉଛି ବ୍ରହ୍ମ ଅଣାକ୍ଷର ତତ୍ତ୍ୱ। ଅଣାକ୍ଷର, ଏକାକ୍ଷର, ଓଙ୍କାର ଆରି ଭିତରେ ଆଲୋଚନା କରି ଶରୀର ଭିତରକୁ ଯାଇଛନ୍ତି ମହାପୁରୁଷ। ଶରୀର ଭିତରେ ସବୁ ଅଛି। ଯଦି ଆମେ ଶରୀର ଭିତରକୁ ନ ଯିବା, ବାହାରେ ବୁଲିବା, କିଛି ପାଇବା ନାହିଁ। ବାହାରେ ଯେଉଁ କଥା ହେଉଛି ଆଖି ଦେଖିବା ଜିନିଷ, ସିଏ ହେଉଛି ମାୟା ଜିନିଷ। ମାୟା ପଟଳକୁ ନ କାଟିଲେ ଆମେ ସତ୍ୟ ଆଡ଼କୁ ଯାଇପାରିବା ନାହିଁ। ସତ୍ୟ ଆଡ଼କୁ ଯିବାକୁ ହେଲେ ଆମକୁ ଆଖି ଦୁଇଟା ବନ୍ଦ କରି ସ୍ଥିର ଭାବରେ ବସିବାକୁ ପଡ଼ିବ। କେମିତି? ଯେମିତି ଶିବ ଆଜି ବସିଛନ୍ତି କାହିଁକି ଯୋଗରେ? ସିଏ ତ ଜଣେ ଦେବଦେବ ମହାଦେବ। ତେଣୁ ସେ ବସିଛନ୍ତି କାହିଁକି? ସେ ଯେଉଁ ବସିବାର କିଛି ତାତ୍ତ୍ୱିକ ଅର୍ଥ ଅଛି, କିଛି ଜ୍ଞାନ ଲାଭର ଆଶା ଅଛି।
କିଛି ଉଦ୍ଧାର ହେବାର ଆଶା ଅଛି। ତେଣୁ ଆମେ ଯଦି ସେଇ ଶିବଙ୍କ ଯୋଗ ଚିନ୍ତା କରିବା, ଶିବଙ୍କ ବିଷୟ ଚିନ୍ତା କରିବା, ତାହେଲେ ଆମେ ନିଶ୍ଚିନ୍ତ ଶିବଙ୍କ ଭଳିଆ ଯୋଗ କରିବା। ଶିବ ଯୋଗ କ'ଣ କରୁଥିଲେ? ଶରୀର ଭିତରେ ସିଏ ବ୍ରହ୍ମ ଦର୍ଶନ କରୁଥିଲେ। ବ୍ରହ୍ମ ଦର୍ଶନ କରିବା ପାଇଁ ହେଲେ ଆମକୁ ଏକାଗ୍ର ଚିତ୍ତରେ, ଏକ ଲୟରେ, ପବନ ସୂତ୍ରରେ ତାକୁ ଜପିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଗୁରୁ ପରମ୍ପରା ଭିତରେ ଯଦି ଆମେ ସମସ୍ତେ ନ ଯିବା, ତାହେଲେ ଆମେ ବାଟ ପାଇବା ନାହିଁ। ତେଣୁ ଗୁରୁ ପରମ୍ପରା ବାଟରେ ଯିବାକୁ ହେଲେ ଆମକୁ ସଦ୍ଗୁରୁ ଠାବ କରିବାକୁ ପଡ଼ିବ ଏବଂ ତତ୍ତ୍ୱଗୁରୁ ଠାବ କରିବାକୁ ପଡ଼ିବ, ଯିଏ ନିଜ ଭିତରେ ଭଗବାନ ଥିବା କଥା କହିପାରିବେ ଏବଂ ଯିଏ ହାତ ମାରି ଚିହ୍ନି ଦେଇପାରିବେ। ଆରେ, ଏଇ ବାଟରେ ଯା, ଏଇଠି ଟିକିଏ ବସ, ଏଇ ନାକପୁଡ଼ାରେ ଏଇ ଜିନିଷ ନେବୁ, ସେ ନାକପୁଡ଼ାରେ ସେ ଜିନିଷ ନେବୁ, ତାକୁ ଟିକେ ଏକାଗ୍ର ଚିତ୍ତରେ ବନ୍ଧନ କରିବୁ। ସେଇ ଦୁଇଟା ପୁଡ଼ାକୁ ଯେତେବେଳେ ବନ୍ଧନ କରିଦେବୁ, ତା ଦେହରୁ ଗୋଟିଏ ଜ୍ୟୋତି ଆସିବ। ଯେଉଁ ଜ୍ୟୋତି ଦର୍ଶନ କଲା ପରେ ତୋ ମନ ଭିତରେ କଥା ହେଉଛି ଭାବର ଉଦ୍ରେକ ହେବ, ଯେଉଁଠିକି ରାଧାକୃଷ୍ଣଙ୍କର ଦର୍ଶନ ହେବ, ଯେଉଁଠି ସହସ୍ର ସହସ୍ରାରେ ଯାଇ ପହଞ୍ଚିଯିବୁ, ଯେଉଁଠି ନିରାକାରଙ୍କ ଦର୍ଶନ ହେବ। ସର୍ବଦେବାଦେବୀ ତୋରି ଭିତରେ ଅଛନ୍ତି। ତାକୁ ପାଇବା ପାଇଁ ହେଲେ ମହାପୁରୁଷଙ୍କର ବତାଇଥିବା ବାଟ, ଗୁରୁ ଦେଇଥିବା ବାଟ, ତାକୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଜଗତରେ ଶାନ୍ତି, ସୁଖ, ମଙ୍ଗଳ ପାଇଁ ଏବଂ ଆତ୍ମାର ସଦ୍ଗତି ପାଇଁ, ଆତ୍ମଜ୍ଞାନ ଲାଭ ପାଇଁ ଆମେ ସମସ୍ତେ ମହାପୁରୁଷଙ୍କର ଯେଉଁ 1,86,000 ଗ୍ରନ୍ଥ ଅଛି, ତା ଦେହରୁ ଯଦି ଆମେ ଗୋଟିଏ ଗୋଟିଏ ଗ୍ରନ୍ଥ ପଢ଼ିବା, ସେ ଗୋଟିଏ ଗୋଟିଏ ଗ୍ରନ୍ଥ ଆମ ପାଇଁ ସାଗର ତୁଲ୍ୟ ହେବ। ତେଣୁ ଆମେ ସମସ୍ତେ ସାଗରରେ ମିଶିବାକୁ ଚାହୁଁଛେ। ଯେତେ ନଦ ନଦୀ ଅଛନ୍ତି, ଯେମିତି ସମସ୍ତେ ସାଗରରେ ମିଶିବାକୁ ଚାହୁଁଛନ୍ତି, ସେମିତି ଯେତେ ଅଛନ୍ତି ବ୍ରହ୍ମ, ଯେତେ ଅଛନ୍ତି ଜନ, ସମସ୍ତେ ଯାଇକରି ମହାସମୁଦ୍ର ବା ବ୍ରହ୍ମରେ ପଡ଼ିବାକୁ ଚାହୁଁଛନ୍ତି। ତେଣୁ ଆମେ ଯେତେବେଳେ ବ୍ରହ୍ମକୁ ଯିବାକୁ ଚାହିଁବା, ଯଦି ଆମେ ବୈକୁଣ୍ଠକୁ ଯିବାକୁ ଚାହିଁବା, ଯଦି ଆମେ ସ୍ୱର୍ଗକୁ ଯିବାକୁ ଚାହିଁବା, ତାହେଲେ ଆମକୁ ବ୍ରହ୍ମ ଏକାକ୍ଷର ଚିନ୍ତା କରିବାକୁ ପଡ଼ିବ। ବ୍ରହ୍ମ ଏକାକ୍ଷର ଚିନ୍ତା କଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ପଡ଼ିବ। ଜଗନ୍ନାଥ ହେଉଛନ୍ତି ଏଇ ଶରୀର, ଏଇ ଶରୀର ଭିତରେ ସେ ନାଥ ଅଛନ୍ତି। ସେ ନାଥଙ୍କୁ ଆମେ ପାଇବା ପାଇଁ ହେଲେ ଗୁରୁ କରିବାକୁ ପଡ଼ିବ। ତେଣୁ ଏଇଠି ଭଦ୍ର ଗ୍ରାମରେ ଅଣାକ୍ଷର ମନ୍ଦିର ଅଛି, ଯେଉଁ ଅଣାକ୍ଷର ତତ୍ତ୍ୱ ପାଇବା ପାଇଁ ସାଧୁସନ୍ଥମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି। ଆପଣମାନେ ଆସନ୍ତୁ, ଥରେ ଏ ବ୍ରହ୍ମ ଅଣାକ୍ଷର ମନ୍ଦିର ଦର୍ଶନ କରନ୍ତୁ। ଆଉ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ନିଶ୍ଚିନ୍ତ ଆସି ପହଞ୍ଚି ପାରିବେ। ସେ ନମ୍ବରଟି ମୁଁ କହୁଛି, 6371041934। ଆଉ ଥରେ କହିଦେଉଛି, 6371041934। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣମାନେ ଆସି ନିଶ୍ଚିନ୍ତ ପହଞ୍ଚି ପାରିବେ, ମୋ ସହିତ ଦେଖା ହେଇପାରିବ, ତା ସହିତ କିଛି ଭଗବାନଙ୍କର କୃପା ପାଇପାରିବେ। ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ର ଅଛି, ଆପଣମାନେ ଲକ୍ଷ୍ୟ କରିବେ କେତେ କଳସ ବସିଛି। ବର୍ତ୍ତମାନ ଶହ ଶହ କଳସ ବସିଛି। ବର୍ତ୍ତମାନ ବହୁତ ଗଛ ବି ସେଠୁ ବାହାରିଗଲାଣି, ବହୁତ ଲୋକଙ୍କର କାମ ହେଇଗଲାଣି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଆସି ଉପସ୍ଥିତ ହେଉଛନ୍ତି। ମା କରୁଣାମୟୀ ସନ୍ତୋଷୀ, ସିଏ ନିଶ୍ଚିନ୍ତ ପଣତ ଘୋଡ଼େଇବ। ଏଠି ଅଦ୍ଭୁତ ଲୀଳା। ଆପଣମାନେ କଥା ହେଉଛି ନ ଆସିଲେ ଅନୁଭବ କରିପାରିବେ ନାହିଁ। ମାଆଙ୍କ କରୁଣା କଥା ବନ୍ଦନା କରିବା ପାଇଁ କ'ଣ କହିବି? ତେଣୁ ସିଏ ନହେବା କଥା କରିଦେବ, ମାନେ କାଟିଲା ମୁଣ୍ଡ ଯୋଡ଼ିଦେବ। ତେଣୁ ସେତିକି ଭାବରେ, ସେତିକି ଭକ୍ତିରେ, ସେତିକି ଶ୍ରଦ୍ଧାରେ ଆମେ ତାଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଓ କହିବେ। ତେଣୁ ଆଉ ମୁଁ ବେଶୀ କିଛି କହିବିନି, କାରଣ ମୋତେ ଚ୍ୟାନେଲ୍ ତରଫରୁ ମାତ୍ର 10 ମିନିଟ୍ ସମୟ ଦିଆଯାଇଛି। ତେଣୁ ତାରି ଭିତରେ ଯେତିକି କହିବା କଥା ମୁଁ କହିଲି। ଆଉ ଅନେକ କଥା ଅଛି। 1,86,000 ଗ୍ରନ୍ଥ, ତାକୁ କଥା ହେଉଛି 10 ମିନିଟ୍ ଭିତରେ ସମାପ୍ତ କରିହେବ ନାହିଁ। ତେଣୁ ମାଳିକା ହେଉଛି ଲୋକମାନଙ୍କର ଅବାଟରୁ ବାଟକୁ ଆଣିବା ପାଇଁ ପଥ। ତେଣୁ ମାଳିକା ହେଉଛି ମା ଭଳିଆ। ତେଣୁ ମା ଯେମିତି ପିଲାଙ୍କୁ ବାଟକୁ ନେବା ପାଇଁ ଚାହେଁ, ମାଳିକା ସେମିତି ବାଟକୁ ନେବା ପାଇଁ ଚାହୁଁଛି। ତେଣୁ ଆମେ ସମସ୍ତେ ସେ ମାଳିକାର ଉପାଦେୟ ଗୁଣ ଗୁଡ଼ିକୁ ଶୁଣିବା, ତା କଥା ଗୁଡ଼ାକୁ ଶୁଣିବା। ତେଣୁ କା ଅର୍ଥ କୃଷ୍ଣ ବା କାଳୀ। ତେଣୁ ଯେମିତି କଥା ହେଉଛି, ଆମେ କଳ୍କୀରାମକୁ ବର୍ତ୍ତମାନ ଖୋଜି ଚାଲିଛେ, ସେ କାକୁ ଖୋଜିବା। ସେ କା ଯେତେବେଳେ ଆମର ଦର୍ଶନ ହେଇଯିବ, ମା ସେତେବେଳେ ନେଇ ସେଇ କା ପାଖରେ ପହଞ୍ଚେଇ ଦେବ। ତେଣୁ ତୁମେ ବର୍ତ୍ତମାନ ମାଆକୁ ଖୋଜ, ମାଆକୁ ପାଅ। ମାଆର କୃପା ହେଲେ ଯାଇକିରି ସେ କଳ୍କୀରାମ ପାଖରେ ପହଞ୍ଚିବ, ଯୋଗମାୟା ବାଟ ଛାଡ଼ିଦେବ, ନିଶ୍ଚିନ୍ତ ବ୍ରହ୍ମ ଦର୍ଶନ ହେବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।